ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚକୋଲେଟ୍ କପ୍ କେକ୍ର ରେସିପି। ଏହା ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଏହା ପିଲାଙ୍କର ତ ବହୁତ ଫେଭରାଇଟ୍। ଏହାକୁ ଆମେ ବହୁତ କମ୍ ସାମଗ୍ରୀରେ ବନାଇବା ଏବଂ ବହୁତ ସହଜ ଆଉ କମ୍ ସମୟରେ। ସେଥିପାଇଁ ମୁଁ ଏଠି ହ୍ୟାପି ହ୍ୟାପି ବିସ୍କୁଟ୍ର ନେଇଦେଇଛି 6ଟି ଚକୋ ଚିପ୍ସ ବାଲା ବିସ୍କୁଟ୍। ଆପଣ ଯେକୌଣସି ବିସ୍କୁଟ୍ ମଧ୍ୟ ଚକୋଲେଟ୍ର ନେଇପାରିବେ। ଏଠି ମୁଁ 6ଟି ପ୍ୟାକେଟ୍ ନେଇଛି। ସବୁଗୁଡ଼ିକୁ ବାହାର କରିନେବା ଗୋଟେ ବାଉଲରେ। ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ରଫଲି ଛୋଟ ଛୋଟ ପିସ୍ କରିକି ସେଥିରେ ଦେଇଦେବା। କିନ୍ତୁ ଏଠି ମୁଁ ସବୁତକ ବିସ୍କୁଟ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ଏହାକୁ ଫାଇନଲି ଆମେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏଠି ଆମେ ପାଉଡ଼ର ବନେଇ ନେଇଛନ୍ତି। ଏହାକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ ବାହାର କରିନେବା। ବର୍ତ୍ତମାନ ଏଠି ମୁଁ ରୁମ୍ ଟେମ୍ପରେଚରରେ ସିଝା କ୍ଷୀର ନେଇଯାଇଛି। ସେଥିରେ ଅଳ୍ପ ଟିକେ ଏଥିରେ ପକାଇ ନେବା। ଦେଖିକରି ଅଳ୍ପ ଅଳ୍ପ କରି ଦେବା। ମୁଁ ଏଠି ଗୋଟେ କପ୍ ପ୍ରଥମେ ନେଇଛି, ସେଥିରୁ ଅଧା କପ୍ ଦେଉଛି। ଦେଖନ୍ତୁ, ଅଧିକା ଟିକେ ଥିକ୍ ଅଛି, ସେଥିରେ ଆଉ ଅଳ୍ପ ଟିକେ କ୍ଷୀର ଦେଇଦେବା। ଏହାକୁ ଭଲ ଭାବରେ ଆମେ ମିଶାଇ ନେବା ଗୋଟିଏ ଡାଇରେକ୍ସନରେ। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ମିଶାଇ ନେଇଛନ୍ତି। ଏହାର କନସିଷ୍ଟେନ୍ସି ଏପରି ରହିଥିବ। ଗୋଟେ କପ୍ର ଆଉ ଏତିକି କ୍ଷୀର ଆମର ବଳିଯାଇଛି। ଏହାକୁ ଆମେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ ଲୋ ଫ୍ଲେମ୍ରେ ଗୋଟେ କଢ଼େଇ ରଖିଦେଇଛି। କଢ଼େଇରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏହାକୁ ଚାରିପଟରୁ ଏପରି ଖେଳାଇ ନେବା। ବର୍ତ୍ତମାନ ସେଥିରେ ଆମେ ଗୋଟେ ଏପରି ଷ୍ଟାଣ୍ଡ ଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥାଏ, ତାପରେ ଏପରି ଗୋଟେ ଫ୍ଲାଟ୍ ପ୍ଲେଟ୍ ମଧ୍ୟ ନେଇପାରିବେ। ତାକୁ ଲୁଣ ଉପରେ ରଖିନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକରି 10 ମିନିଟ୍ ପାଇଁ ପ୍ରି ହିଟ୍ କରିନେବା କଭର୍ କରିକି। କେକ୍ ବନାଇବା ପାଇଁ ମୁଁ ଏଠି ପେପର କପ୍ ନେଇଯାଇଛି। ଯଦି ଆପଣଙ୍କ ପାଖରେ ଏହା ଥାଏ ଭଲ କଥା, ନହେଲେ ଆପଣ କୌଣସି ଷ୍ଟିଲ୍ର ଗିନା କିମ୍ବା ଗ୍ଲାସ୍ରେ ମଧ୍ୟ ବନାଇ ପାରନ୍ତି। ଦେଖନ୍ତୁ, ଏଠି ଆମର ବ୍ୟାଟର୍ ଟିକେ ଥିକ୍ ହେଇସାରିଛି। ବର୍ତ୍ତମାନ ସେଥିରେ ଆମେ ବେକିଂ ପାଉଡ଼ର ଦେଇଦେବା ଗୋଟେ ଛୋଟ ଚାମଚ। ଆପଣ ଯଦି ବେକିଂ ପାଉଡ଼ର ନଥାଏ, ତାହେଲେ ଆପଣ ଅଧା ଚାମଚ ଇନୋ ମଧ୍ୟ ଦେଇପାରିବେ। ଏହାକୁ ଆମେ ଭଲ ଭାବରେ ଗୋଟେ ଡାଇରେକ୍ସନରେ ମିଶାଇ ନେବା। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ମିଶାଇ ନେଇଛନ୍ତି। ଏଇ ପ୍ରୋସେସଟିକୁ ଟିକେ ଜଲ୍ଦି କରିବେ। ଏହାକୁ ଆମେ ସବୁତକ କପ୍ରେ ଦେଇଦେବା। ଗୁଡ଼ିକୁ ଅଧା ହିଁ ଫିଲ୍ଅପ୍ କରିବେ। ବେକ୍ ହେଲା ପରେ ଏହା ପୁରା ଭର୍ତ୍ତି ହେଇଯିବ, ସେଥିପାଇଁ ଅଧା ଅଧା ହିଁ ଏହାକୁ ଫିଲ୍ଅପ୍ କରିବା। ବେକିଂ ପାଉଡ଼ର ଦେଲା ପରେ ଏହାକୁ ସାଙ୍ଗେ ସାଙ୍ଗେ ଆମେ କପ୍ରେ ଭର୍ତ୍ତି କରିକି ବେକ୍ ହେବା ପାଇଁ ରଖିନେବା।
ମୁଁ ଏହାକୁ ଫିଲ୍ଅପ୍ କରିନେଇଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ବେକ୍ କରିବା ପାଇଁ ରଖିନେବା।
ଦେଖନ୍ତୁ, ଏଠି 10 ମିନିଟ୍ ହେଇସାରିଲାଣି। ଆମର କଢ଼େଇ ଭଲ ଭାବରେ ପ୍ରି ହିଟ୍ ହେଇସାରିଛି। ବର୍ତ୍ତମାନ ସେଥିରେ କେୟାରଫୁଲି କପ୍ ଗୁଡ଼ିକୁ ରଖିନେବା। ଦେଖନ୍ତୁ, ଏଠି ମୁଁ ସବୁତକ କପ୍କୁ ପ୍ଲେଟ୍ ଉପରେ ରଖିନେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକରି ଏହାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ପୁରା 20 କି 25 ମିନିଟ୍ ହେଲା ପରେ ହିଁ ଏହାର ଘୋଡ଼ଣୀକୁ ବାହାର କରିବେ, ନ ମଝିରେ ଘୋଡ଼ଣୀକୁ ଜମାରୁ ବି ବାହାର କରିବେ ନାହିଁ। ଦେଖନ୍ତୁ, ଏଠି 20 ମିନିଟ୍ ହେଇସାରିଲା, ମୁଁ ଚେକ୍ କରିନେଉଛି। ଦେଖିପାରୁଥିବେ, ଏହା ଆମର ଭଲ ଭାବରେ ବେକ୍ ହେଇସାରିଛି। ଆପଣଙ୍କର ଟାଇମ୍ରେ ଆଉ 5ରୁ 10 ମିନିଟ୍ ଏପଟ ସେପଟ ହେଇପାରିବେ। ଟିକେ ଚେକ୍ କରିକି ଆଉ 2ରୁ 3 ମିନିଟ୍ କିମ୍ବା 5 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିପାରିବେ। ଦେଖନ୍ତୁ, ଏଠି ମୋର ଭଲ ଭାବରେ ବେକ୍ ହେଇସାରିଥିଲା, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ତଳକୁ ଓହ୍ଲାଇ ନେଇଛି। ଏହାକୁ ଭଲ ଭାବରେ ଆମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଆମର କେକ୍ ବନିଛି। ଦେଖନ୍ତୁ, ଏଠି ଆମର କେକ୍ ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଦେଖିପାରୁଥିବେ କେକ୍ ଆମର କେତେ ସ୍ପଞ୍ଜି ବନିଛି। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ କମ୍ ସାମଗ୍ରୀରେ ବହୁତ ସହଜରେ ଆମର ପିଲାଙ୍କର favourite chocolate cup cake ready ହେଇସାରିଲା। ଆଗରୁ ମଧ୍ୟ ଆମ ଚ୍ୟାନେଲରେ କେତେ ଗୁଡ଼ିଏ କେକ୍ର ରେସିପି ଅପଲୋଡ଼ ହେଇଛି। ମୁଁ ଏହାର ଲିଙ୍କ୍ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଦେଇଥିବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ, ଆମର କେକ୍ କେତେ ସ୍ପଞ୍ଜି ବନିଛି। ମୁଁ ଆଶା କରୁଛି ଆଜିର ଏଇ କପ୍ କେକ୍ର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।